ପୁଣି ଅସୁରକ୍ଷିତ ରାଜଧାନୀ। ସୁନା ବେପାରୀଙ୍କ ଠାରୁ ଲୁଟ୍ ଲାଗି ଫାୟାରିଂ କରି ଦୁର୍ବୃତ୍ତ ଫେରାର। ଘଟଣା ଘଟିଛି ଯାଆଁଳା ଫାଣ୍ଡି ଅଞ୍ଚଳରେ। ଯାଆଁଳା ବଜାରରେ ଥିବା ସୁନା ଦୋକାନ ବନ୍ଦ କରି ଦକ୍ଷିଣମୁଣ୍ଡ ମୁହାଣର ଭଗବାନ ସୁବୁଦ୍ଧି ଏବଂ ତାଙ୍କ ପୁଅ ଲୋକନାଥ ସୁବୁଦ୍ଧି ଫେରୁଥିବା ବେଳେ ଗାଁ ନିକଟ ନିଛାଟିଆ ଅନ୍ଧାର ରାସ୍ତାରେ ହୋଇଥିଲା ଲୁଟ୍ ଉଦ୍ୟମ। ତେବେ ବାପା ଭଗବାନ ଏବଂ ପୁଅ ଲୋକନାଥ ଏହାକୁ ବିରୋଧ କରିବାରୁ ଲୁଟେରା ତାଙ୍କ ଉପରକୁ ଗୁଳିମାଡ଼ କରି ଫେରାର ହୋଇଥିଲେ। ତେବେ ସୁନା ଲୁଟ୍ ହୋଇଛି କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଗୋଟିଏ ଗୁଳି ପୁଅ ଲୋକନାଥଙ୍କ ଗୋଡ଼ରେ ବାଜିଥିଲା। ତୁରନ୍ତ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଏମ୍ସ ମେଡିକାଲରେ ଭର୍ତ୍ତି କରାଯାଇଛି। ବାପା ଭଗବାନ ମଧ୍ୟ ଆହତ ଅବସ୍ଥାରେ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ତେବେ ଘଟଣା ସମ୍ପର୍କରେ ଜାଣିବା ପରେ ଯାଆଁଳା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଏ ଗୁଳିମାଡ଼ ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପୂର୍ବରୁ ଏ ଅଞ୍ଚଳ ଜଟଣୀ ଥାନା ଅଧୀନରେ ଆସୁଥିଲା ଏବଂ ସେଠାରେ ପୋଲିସର ନିୟମିତ ପାଟ୍ରୋଲିଂ ଯୋଗୁଁ କିଛି ଲୁଟ୍ ତରାଜ ମଧ୍ୟ ହେଉନଥିଲା। ତେବେ ଏ ଅଞ୍ଚଳ ନୂତନ କରି ହୋଇଥିବା ଇନଫୋ ଭ୍ୟାଲି ଥାନା ଅଧୀନରେ ଆସିବା ପରଠାରୁ ଏହା ଦ୍ୱିତୀୟ ଘଟଣା ବୋଲି କୁହାଯାଉଛି। ପୋଲିସର ନିୟମିତ ପେଟ୍ରୋଲିଂ ନ ହେବା ସହିତ ଷ୍ଟାଫ୍ ଅଭାବ ଏହାର ମୁଖ୍ୟ କାରଣ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ସେପଟେ ଏନେଇ ଇନଫୋ ଭ୍ୟାଲି ଥାନା ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଭଗବାନ ସୁବୁଦ୍ଧି ଆଉ ତାଙ୍କ ପୁଅ ରାକୁନ, ସେ ଦୋକାନ ବନ୍ଦ କରିକି ଆସୁଥିଲେ। ଏଇ ଗାଁ ମୁଣ୍ଡ ଏଠି ଅନ୍ଧାର ଅଛି। ସମୟ ସେଇ 9ଟା 9:30 ଭିତରେ ହେବ ଘଟଣା। ସେ ଛଡ଼ଉଥିଲେ ସୁନା ତାଙ୍କର ଛଡ଼ଉଥିଲେ, ଆଉ ଗୁଳି କେତେଟା କହିପାରିବିନି, କିନ୍ତୁ ତାଙ୍କ ଜଙ୍ଘରେ ବାଜିଛି ଗୁଳି। ତାଙ୍କ ପୁଅ ଏଣିକି ଅଧିକା ହେବ, ଦୁଇ ଦୁଇଟା ହେଲାଣି, ଏପର୍ଯ୍ୟନ୍ତ ଧରା ହେଇନାହାନ୍ତି। ଫାର୍ଷ୍ଟ କେସ୍ଟା, ସେକେଣ୍ଡ କେସ୍ ହେଲା, ଆଗକୁ ଆହୁରି ବି ହେବ। ଆମର ତ ଜଟଣୀ ଥାନା ଥିଲା, ଭଲ ଥିଲା, କ୍ରାଇମ୍ ହେଉନଥିଲା ଏତେ। ଆମର ଯେଉଁ ନୂଆ ଥାନା ହେଲା, ଷ୍ଟାଫ୍ ନାହାନ୍ତି, ଅଧିକା କ୍ରାଇମ୍ ହେଉଛି। ଆମ ଜଟଣୀ ଥାନା କଟିଲାଠୁ ଆମର ବହୁତ କ୍ରାଇମ୍ ହେଉଛି।
ଗୁଳି ଫାୟାରିଂ କଲା ପରେ ତାଙ୍କଠୁ ଜିନିଷ ଛଡ଼ାଇବାକୁ ଚେଷ୍ଟା କରିଛନ୍ତି। ମୁଁ ତ ସଠିକ୍ ଖବର ଜାଣିନି ଜିନିଷ ନେଇପାରିଛନ୍ତି କି ନ ନେଇପାରିଛନ୍ତି, କିନ୍ତୁ ତାଙ୍କ ପୁଅ ଲୋକନାଥ ସୁବୁଦ୍ଧି ତାଙ୍କ ଗୋଡ଼ରେ ଗୁଳି ବାଜିଛି, ଗୋଟେ ଗୁଳି ବାଜିଛି। ସେ ଏମ୍ସ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ନିଶ୍ଚିତ ତାହେଲେ ପୋଲିସର ଏଠି ଯେତେବେଳେ ଆମର ଜଟଣୀ ଥାନାରେ ଥିଲା କ୍ରାଇମଟା ନିୟନ୍ତ୍ରଣରେ ଥିଲା, କିନ୍ତୁ ଥାନା ଚେଞ୍ଜ ହେଲା ପରେ, ଇନଫୋ ଭ୍ୟାଲି ଥାନା ହେଲା ପରେ ମୁଁ ଯାହା ଭାବୁଛି ଷ୍ଟାଫ୍ର ବହୁତ ଅଭାବ ରହୁଛି, ଯେଉଁଟାକି ପେଟ୍ରୋଲିଂ ଠିକ୍ ଭାବରେ ହେଇପାରୁନି ଷ୍ଟାଫ୍ ଅଭାବ ଯୋଗୁଁ। ତେଣୁ ଆଗାମୀ ଦିନରେ ଷ୍ଟାଫ୍ ସଂଖ୍ୟା ନିଶ୍ଚିତ ବଢ଼ାଇବା କଥା, ତାହେଲେ ଏଠି କ୍ରାଇମ୍, କାହିଁକିନା ଯେହେତୁ ରୋଡ଼ କାର୍ଯ୍ୟ ଚାଲିଛି, ରୋଡ଼ କାର୍ଯ୍ୟ ଚାଲିବାକୁ କ୍ରିମିନାଲ କରିବାକୁ ସୁବିଧା ହେଉଛି।